ଗାଁରୁ ବାସନ୍ଦ ହେଲେ ସମିତି ସଭ୍ୟା। ହଁ ଆଜ୍ଞା, ଗାଁରୁ ବାସନ୍ଦ ହୋଇଛନ୍ତି ସମିତି ସଭ୍ୟା। ଏହା ସହ 4,50,000 ଟଙ୍କା ଜୋରିମାନା ମଧ୍ୟ ପକାଇଛନ୍ତି ଗ୍ରାମବାସୀ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ବ୍ଲକ ସୁବୁଡ଼ିଆ ପଞ୍ଚାୟତରେ। ତେବେ ସୂଚନା ମୁତାବକ, ସମିତି ସଭ୍ୟା ମାମି ଦାସ ଗତ ପଞ୍ଚାୟତ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରେ ପଞ୍ଚାୟତର କିଛି ବିଜେଡି ନେତା ତାଙ୍କୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିଥିଲେ। ହେଲେ ସମିତି ସଭ୍ୟ ଜଣକ ବିଜେଡିକୁ ଭୋଟ ଦେଇନଥିବା ଅଭିଯୋଗ ନେଇ ତାଙ୍କୁ ଗ୍ରାମରୁ ବାସନ୍ଦ କରାଯାଇଛି ବୋଲି ଏବେ କୁହାଯାଉଛି। ତେବେ ଅନ୍ୟପକ୍ଷରେ ସମିତି ସଭ୍ୟ ଜଣକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏସ୍ପିଙ୍କୁ ଭେଟିବା ସହ ଯଦି ନ୍ୟାୟ ନ ମିଳେ ତେବେ ନବୀନ ନିବାସ ଯିବେ ବୋଲି କହିଛନ୍ତି ସମିତି ସଭ୍ୟା ମାମି ଦାସ।
ଦଳୀୟ ନେତାମାନଙ୍କୁ ଦୋଷ ଦେଉଛି, କିନ୍ତୁ ପ୍ରଶାସନକୁ ମୁଁ ଦୋଷ ଦେଉନି, କାହିଁକିନା ତାଙ୍କେ ବି ଗୋଲାମ ସାଜି ଯାଇଛନ୍ତି। କାହିଁକିନା ସେମାନଙ୍କୁ ବି ବୋଧେ ପ୍ରେସର ପଡ଼ୁଛି କ'ଣ, ସେମାନେ ବି ଭୟଭୀତ ହେଇ ମଧ୍ୟ ଏମିତି କହିଥାଇପାରନ୍ତି ବୋଲି ମୋର ଆଶା। କିନ୍ତୁ ମୋର ପୋଲିସ ଡିପାର୍ଟମେଣ୍ଟ ଉପରେ ମୋର ବେଶୀ ବିଶ୍ୱାସ ଅଛି।
ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।